ବାଲେଶ୍ୱର ଖନ୍ତାପଡ଼ାର ଏକ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍। 28ରୁ ଅଧିକ କର୍ମଚାରୀ ଅସୁସ୍ଥ। ଚିକିତ୍ସା ପାଇଁ ଅଧିକାଂଶ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେମିତି ହେଲା ଗ୍ୟାସ୍ ଲିକ୍ ଜଣାପଡ଼ିନି କାରଣ। ଖୋଲତାଡ଼ ଆରମ୍ଭ। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ନୂଆ ସିଡିଏସ୍। ସିଡିଏସ୍ ସହିତ ମିଲିଟାରୀ ଆଫେୟାର ସଚିବ ଭାବେ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଜେନେରାଲ ବିପିନ ରାୱତଙ୍କ ବିୟୋଗ ପରଠୁ ଖାଲି ପଡ଼ିଥିଲା ପଦବୀ। କେନ୍ଦ୍ର କର୍ମଚାରୀଙ୍କୁ ସରକାରଙ୍କ ପୂଜା ଭେଟି। 4% ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଆଉ 3 ମାସ ବଢ଼ିଲା ଗରିବଙ୍କୁ ମାଗଣା ରାସନ ଯୋଗାଣ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି ଅଧିକ 3 ମାସ ପାଇଁ ବୃଦ୍ଧି। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଭିଯୋଗରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ଆକ୍ସନ। 5 ବର୍ଷ ପାଇଁ ପିଏଫ୍ଆଇ ଏବଂ ଏହାର ସମସ୍ତ ସହଯୋଗୀ ଓ ଅନୁବନ୍ଧିତ ସଂସ୍ଥା ଉପରେ ଲାଗିଲା ବ୍ୟାନ୍। ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ପଦ୍ମ ଶଙ୍ଖ ପାୱାର ଶୋ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ 2024 ପାଇଁ ମନ୍ତ୍ର ଫୁଙ୍କିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣେ ପ୍ରତିନିଧି ସମ୍ମିଳନୀ କରି ବିଜେଡିର କାଉଣ୍ଟର ପ୍ଲାନ୍। ଉଭୟ ଦଳଙ୍କୁ କଂଗ୍ରେସର ନିଶାନା। ଜେଡପି ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପୂର୍ବର ଅଡିଓକୁ ନେଇ ଘମାସାନ ରାଜନୀତି। ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ ଦାବିରେ ପିପିଲି ସାତଶଙ୍ଖ ଛକରେ ବିଜେପିର ହଲ୍ଲା ବୋଲ। ଭୁବନେଶ୍ୱରରେ ମନ୍ତ୍ରୀଙ୍କ ଘର ଉପରକୁ ଛାତ୍ର କଂଗ୍ରେସର ଅଣ୍ଡା ଟମାଟୋ ମାଡ଼। ଏବଂ ସଚେତନତା ସତ୍ତ୍ୱେ ଥମୁନି ହାତୀ ମଣିଷ ଲଢ଼େଇ। କଟକ ଜଗତପୁରରେ 2 ଜଣଙ୍କୁ ଦଳି ଦେଲା ଆଠଗଡ଼ରୁ ଆସିଥିବା ହାତୀପଲ। ଲୋକଙ୍କ କୋଳାହଳରେ ଦୌଡ଼ି ଦୌଡ଼ି ନୟାନ୍ତ ଛୁଆ ହାତୀ। ଏଣେ ଜୋବ୍ରା ବ୍ୟାରେଜରୁ ମିଳିଲା ଆଉ ଏକ ହାତୀର ମୃତଦେହ।